ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଏକ ନିଆରା ବ୍ୟକ୍ତିଙ୍କ ସମ୍ପର୍କରେ। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ କଥା କହିଲେ ଦେହ ଓ ମନରେ ଶିହରଣ ଖେଳିଯାଏ। ତାଙ୍କ ସହ ମିଶିଥିବା ପ୍ରତ୍ୟେକ ସାଲେପୁରବାସୀଙ୍କର, କେବଳ ସାଲେପୁର ନୁହେଁ ସାରା ଓଡ଼ିଶାର ଜଣେ ଯୋଗ୍ୟ ତାରକା ସେ। ତାଙ୍କ ହାତ ତିଆରି କୀର୍ତ୍ତି ଆଜି କିଏ ଡାକ୍ତର ତ କିଏ ଶିକ୍ଷକ, କିଏ କଲେକ୍ଟର ତ କିଏ ସଚିବ, ହେଲେ ସାରଙ୍କୁ କେହି ଭୁଲି ନାହାନ୍ତି। ଯନ୍ତ୍ରଣା ଜର୍ଜରିତ ଶୈଶବ ତାଙ୍କ ଖୁସି ଦୂରେଇ ନେଲା ପରେ ତାଙ୍କ ଜୀବନରେ ବୃହତ୍ ପରିବର୍ତ୍ତନ ଆସିଥିଲା। ସିଏ ହେଉଛନ୍ତି ବେଦାଚାର୍ଯ୍ୟ ଦୁଃଖିଶ୍ୟାମ ଦାସ। ଅଭାବୀ ଛାତ୍ରଙ୍କୁ ମଣିଷ କରିଛନ୍ତି, କେଉଁଠି ଗରିବ ପାଇଁ ପାଲଟିଛନ୍ତି ସାକ୍ଷାତ ଭଗବାନ। ରୋଚକ କଥାଟି ହେଲା, ଖଣ୍ଡାୟତ କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ ବି ପଣ୍ଡିତ କୂଳରେ ଆକୁଣ୍ଠ ସମ୍ମାନର ଅଧିକାରୀ ଥିଲେ। ପଣ୍ଡିତମାନେ ବେଦ ପଢ଼ନ୍ତି, ତାଙ୍କୁ କୁହାଯାଏ ଆଚାର୍ଯ୍ୟ। ହେଲେ ବେଦ ଜ୍ଞାନକୁ ଧାରଣ କରି ବହୁମୁଖୀ ପାଣ୍ଡିତ୍ୟ ଅର୍ଜନ କରି ସେ ସାଉଁଟିଥିଲେ ବେଦାଚାର୍ଯ୍ୟର ସମ୍ମାନ। ମନରେ କେବେ ଅହଙ୍କାର ନଥିଲା, ଏତେ ଜ୍ଞାନୀ ଓ ବଦାନ୍ୟତା ଥାଇ। କଥାରେ ଅଛି, ନମ୍ରନ୍ତେ ଫଳନ୍ତି ବୃକ୍ଷ। ସବୁଠୁ ବଡ଼ କଥା ହେଉଛି, ସାଲେପୁର ଭଳି ଅଞ୍ଚଳରେ ନିଜକୁ ମହାଜ୍ଞାନୀ କହୁଥିବା ମଣିଷଙ୍କ ସାମ୍ନାରେ ଯେବେ ଦୁଃଖିଶ୍ୟାମ ଦାସଙ୍କ ନାମ ଆସେ, ପ୍ରାୟତଃ ସମସ୍ତେ ନୀରବି ଯାଆନ୍ତି। ନିଜ ଅଞ୍ଚଳ ଓ ପୃଥିବୀର ସୁରକ୍ଷା ପାଇଁ ସାଲେପୁରର ସୌରୀ ଅଞ୍ଚଳରେ ଚଣ୍ଡୀଯଜ୍ଞ ଆୟୋଜନ କରନ୍ତି, ଯାହାକି ଅଞ୍ଚଳର ସବୁଠୁ ବଡ଼ ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ସବୁ ଜ୍ଞାନର ଅଧିକାରୀ ହୋଇ ବି ସେ ଅନ୍ୟମାନଙ୍କ ଭଳି ଯେ କେବେ ଲୋକଲୋଚନକୁ ଆସିବାକୁ ପସନ୍ଦ କରନ୍ତିନି। କୌଣସି ଜାଗାରେ ସେ ସ୍ଥିର ହୋଇ ରହିପାରୁନଥିଲେ। ଜୀବନର ଅପରାହ୍ନରେ ସେ ଏବେ ଭାତପଡ଼ାର ଜଣେ ମହାନୁଭବଙ୍କ ଘରେ ସେବା ଶୁଶ୍ରୂଷାର ଜୀବନ ଜିଉଛନ୍ତି। ନିଆରା ମଣିଷଙ୍କ ସ୍ୱଭାବର ଅନ୍ଦାଜକୁ ନେଇ ପ୍ରଥମ ଥର ପାଇଁ ଆମ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ ଚ୍ୟାନେଲର ପ୍ରସାରଣ ଓ ଗୋଟିଏ ନିଆରା ପଦକ୍ଷେପ। ସାଲେପୁରରୁ ଆମ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ଆପଣଙ୍କ ପରିଚୟଟା?
କ୍ଷୀରଚୋରା ଶତପଥୀ, ଓଡ଼ାସିଂ।
ସାର୍, ବେଦାଚାର୍ଯ୍ୟ ଦୁଃଖିଶ୍ୟାମ ଦାସ, ଯାହା ଜଣାପଡ଼େ ଯେ ସେ କ୍ଷତ୍ରିୟ ପରିବାର।
ମୁଁ ଯାହା ଦେଖେ, ସେ ମହୋଦୟ ଯଜ୍ଞ ଉପରେ ତାଙ୍କର ଅଗାଢ଼ ଜ୍ଞାନ ଥିଲା ଏବଂ ଆମ ବାପା ପଣ୍ଡିତ ଯିଏ ଥିଲେ ଆମର କ୍ଷେତ୍ରମୋହନ ଶତପଥୀ, ତାଙ୍କ ସହିତ ମଧ୍ୟ ସମ୍ପର୍କ ରଖିଥିଲେ। ଆଉ ଭୁବନାନନ୍ଦ ମିଶ୍ର ମୋହନାପୁର, ସେ ମଧ୍ୟ ପଣ୍ଡିତ ଥିଲେ, ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ସେମାନେ ମଧ୍ୟ ଯଜ୍ଞ, ଏମାନେ ଯେଉଁଠି ଯଜ୍ଞ କରାଉଥିଲେ, ୟାଙ୍କୁ ଡକାଯାଉଥିଲା। ଏଇ ଦୁଃଖିଶ୍ୟାମ ସାର୍ ଥାଇ ମଧ୍ୟ ଅନ୍ୟ ପଣ୍ଡିତମାନେ ସେଠି ଆହୁତି ଦେଉଥିଲେ ଏବଂ ଶିବ ବିବାହ, ଶୀତଳ ଷଷ୍ଠୀ ମଧ୍ୟ ସେଠି ପଦ୍ମପୁରରେ କରାଉଥିଲେ। ମୁଁ ସେଠିକି ମଧ୍ୟ ଯାଇଛି, ସେଠି ଦେଖିଛି, ବ୍ରାହ୍ମଣ ଘରେ ମଧ୍ୟ କରୁଥିଲେ, ନିଜେ ମଧ୍ୟ ତାର ସୂତ୍ରଧର ଥିଲେ ଏବଂ ସେଠି କୌଣସି ବ୍ରାହ୍ମଣମାନେ ତାଙ୍କର ବିରୋଧ କରୁନଥିଲେ, କାରଣ ୟାଙ୍କର ଜ୍ଞାନ ଏଭଳି ଥିଲା ଯେ ସଂସ୍କୃତ ଜ୍ଞାନ ମଧ୍ୟ ଅଧିକା ଥିଲା। ତାଙ୍କ ପାଖରେ ଅନ୍ୟମାନେ ନମ୍ର ରହୁଥିଲେ ଏବଂ ତାଙ୍କର ଜ୍ଞାନକୁ ସ୍ୱୀକାର କରୁଥିଲେ।
ତାମାନେ ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ କି ଚାହିଁବୁ, ଯେଉଁଟା କଥାରେ ଅଛି ଯେ ବ୍ରାହ୍ମଣ ପରିଚୟଟା।
ମୋ ନାଁ ଚନ୍ଦ୍ରମଣି ଭୂୟାଁ। ମୁଁ ଜଣେ ଲେଖକ ଓ ପ୍ରକାଶକ। ମୁଁ ସାରଙ୍କ ସଂସ୍ପର୍ଶରେ ପ୍ରାୟ 40 ବର୍ଷ ଧରି ଆସିଛି। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ସେ ଆମ ଗାଁର ଉତ୍ତମାନନ୍ଦ ଭୂୟାଁ ଜଣେ ଶିକ୍ଷକ ରେବାରେ ଥିଲେ। ତାଙ୍କରି ଘରେ ଆମେ କେତେଜଣ ଏକାଠି ହେଉଥିଲୁ। ସନ୍ଧ୍ୟାବେଳେ ସିଏ ଆମକୁ ବିଭିନ୍ନ ପ୍ରକାର ନୀତିଶାସ୍ତ୍ର ଏଗୁଡ଼ା ସବୁ ଶିକ୍ଷା ଦେଉଥିଲେ ଏବଂ ଭଲ ମଣିଷ ହେବା ସିଏ ଆମକୁ କହିବାକୁ ଗଲେ ଆମକୁ ଗଢ଼ିଥିଲେ। ମୁଁ ଯେହେତୁ ପିଲାବେଳୁ ମୁଁ 86 ମସିହାରୁ ଲେଖାଲେଖି ଆରମ୍ଭ କରିଥିଲି, ସିଏ ମୋର ଲେଖା ପ୍ରତି ଭାରି ଖୁସି ଥିଲେ। ଏବଂ ମୋର ମନେ ପଡ଼ୁଛି, ତାଙ୍କର ଆଉ ଜଣେ ଶିଷ୍ୟ ନୀରଦ ପତି ମହଣର, ଏବଂ ସେମାନେ ଆମେ ସନ୍ଧ୍ୟାବେଳେ ମିଶିକି ମହଣରେ ଗୋଟେ ଘର ଥିଲା, ସେଠି ଠୁଙ୍ଗା ଉତ୍ତମ ସାର ସାଙ୍ଗରେ ଆମେ କଟକ ଯାଉ, ପେପର କିଣିକି ଆଣୁ। ସେ ଠୁଙ୍ଗା ତିଆରି କରିକି ସେ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ ପଠାଉଥିଲେ, ଯେଉଁ ସାମାଜିକ କାର୍ଯ୍ୟ ମୁଁ ବର୍ତ୍ତମାନ ଅନେକ ଅନୁଷ୍ଠାନରେ ଅଛି, ସେଥିପାଇଁ ସେ ପ୍ରେରଣା ଉତ୍ସ ହେଉଛନ୍ତି ସାର୍। ତାପରେ ସେ ବହୁ ଜାଗାରେ ଓଡ଼ିଶାରେ ସେ ଥିଲେ, ମଞ୍ଜୁରୀ ରୋଡ଼ ହେଲା ବାହାରେ ଥିଲେ ଏବଂ ସାରଦାରେ ସେଠି ବି ସେ 18 ବର୍ଷ ଧରି ରହିଥିଲେ। ସେଠି ବିଭିନ୍ନ ପିଲାଙ୍କୁ ମଣିଷ କରିଛନ୍ତି ଯେଉଁମାନେ ଉଚ୍ଚ କରି। ଏବଂ ମୁଁ ଶୁଣିଛି ସାରଙ୍କର ଅନେକ ଷ୍ଟୁଡ଼େଣ୍ଟ, କେତେ ଜଣ କଲେକ୍ଟର ଅଛନ୍ତି, SP ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଡାକ୍ତର ଅଛନ୍ତି, ଏବେ ବି ସେମାନେ ଆସୁଛନ୍ତି।
ଏବଂ ସାର୍ଙ୍କ କଥା ବଡ଼ କଥା ହେଲା, ସାର୍ ଏ ଯେଉଁ ସୌରୀ ଚଣ୍ଡୀ ଯଜ୍ଞ ଆଜିକି 18 ବର୍ଷ ହେଲା ହେଉଛି।
ସାର୍, ବେଦାଚାର୍ଯ୍ୟ ଦୁଃଖିଶ୍ୟାମ ଦାସ ଯାହାଙ୍କ ସମସାମୟିକ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ଯେଉଁମାନେ ଜ୍ଞାନ ସମ୍ମାନରେ ଆଜି ସମାଜରେ ଉଚ୍ଚସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଯଦି କେବେ ଜ୍ଞାନର ଅହଙ୍କାର ଭିତରେ ପଚାରି ଦିଆଯାଏ ଦୁଃଖିଶ୍ୟାମ ଦାସଙ୍କ କଥା, ସେମାନେ ମାନିବାକୁ ବାଧ୍ୟ ହୁଅନ୍ତି ଯେ ସିଏ ଜଣେ ଜ୍ଞାନୀ, ସିଏ ଜଣେ ମାନି ଆଉ ସିଏ ଜଣେ ଯୋଗୀ ମଣିଷ।
ଆଜ୍ଞା,
କ'ଣ କହିବେ ସାର୍ ସେ ବିଷୟରେ?
ହଁ, ଆମର ଏ ଅନୁଷ୍ଠାନରୁ ଯେତେ ଜଣ ଉଚ୍ଚ ପଦାଧିକାରୀ ହେଇଛନ୍ତି ଏବଂ ଉଚ୍ଚ ଉଚ୍ଚ ସ୍ଥାନମାନଙ୍କରେ ଅଛନ୍ତି, ପ୍ରଫେସର ହେଇଛନ୍ତି, ଡକ୍ଟର ହେଇଛନ୍ତି, ବିଭିନ୍ନ କଥା ହେଇଛନ୍ତି, ସେମାନେ ସମସ୍ତେ ଦୁଃଖିଶ୍ୟାମ ବାବୁଙ୍କର ନାଁ ଶୁଣିଲା ମାତ୍ରକେ ନମସ୍କାରଟି କରନ୍ତି। କାରଣ ଦୁଃଖିଶ୍ୟାମ ବାବୁଙ୍କର ଜ୍ଞାନ ଗାରିମା ଏତେ ଥିଲେ ବି ସିଏ ଫଳନ୍ତି ଗଛ ଯେଭଳି ନମ୍ର, ସେଭଳି ନମ୍ର ରହୁଥିଲେ। ତେଣୁ ନମ୍ର ଲୋକ ସବୁବେଳେ ପୂଜା ପାଏ। ତେଣୁ ସିଏ ସବୁବେଳେ ପୂଜା ପାଆନ୍ତି ଏବଂ ସମସ୍ତ ଛାତ୍ରମାନେ ତାଙ୍କୁ ଗୁରୁ ଜ୍ଞାନ କରନ୍ତି ଏବଂ ଆଶ୍ରମର ଯେଉଁ ଗୁରୁକୁଳ ଆଶ୍ରମର ଗୁରୁଙ୍କ ଭଳି ସମ୍ମାନ ପିଲାମାନେ ତାଙ୍କୁ ଦେଇଥାନ୍ତି ଏବଂ ତାଙ୍କର ସେ ପ୍ରକାର ଆଚରଣ ମଧ୍ୟ ଅନୁଷ୍ଠାନରେ ଥିଲାବେଳେ ଥିଲା।
ସାର୍, ଯାହା ଜଣାପଡ଼େ ସମସ୍ତେ ତାଙ୍କୁ ଜ୍ଞାନୀ କୁହନ୍ତି। ସେ ଜଣେ ହେଉଛନ୍ତି ବେଦକୁ, ବେଦ ଶାସ୍ତ୍ରକୁ ଧାରଣ କରି ସେ ଜଣେ ବେଦାଚାର୍ଯ୍ୟ। ଜ୍ଞାନକୁ ନେଇକରି କେବେ ଅହଙ୍କାର ଥିଲା?
କେବେ ନଥିଲା, କେବେ ନୁହେଁ। ତାଙ୍କର ଅହଂଭାବଟା ଜିନିଷ କିଛି ମୁଁ ତାଙ୍କୁ 7 ବର୍ଷ ଭିତରେ କେବେ ଦେଖିନି।
କିଛି ଲୋକଙ୍କର କଥାରୁ ଜଣାପଡ଼େ ଯେ ସେ ଜଣେ ଟିଙ୍ଗା ମଣିଷ, ଟିଙ୍ଗା ସ୍ୱଭାବର ମଣିଷ।
ନାଇଁ, ଟିଙ୍ଗା ସ୍ୱଭାବର ମଣିଷ ସିଏ ନୁହନ୍ତି।
କିନ୍ତୁ
କିନ୍ତୁ ସିଏ ଯେଉଁ କଥାଟା କହୁଥିବେ, ତାଙ୍କ କଥା ଉପରେ ଅନ୍ୟାୟ ଭାବରେ ଯଦି କିଏ ପ୍ରତିବାଦ କରେ, ସେ ଜାଗାରେ ସେ ଟିକେ ଉତ୍ତ୍ୟକ୍ତ ହେଇଯାଆନ୍ତି।